ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଚର୍ଚ୍ଚାକୁ, କାହିଁକିନା ଇଏ ଚର୍ଚ୍ଚା ହେଲେ ବିଚର୍ଚ୍ଚା ଆସିବ ଏବଂ ଏଇ ଚର୍ଚ୍ଚା ବିଚର୍ଚ୍ଚାରୁ ଭାରତ ରକ୍ଷା ମଞ୍ଚ ଘରେ ଘରେ ପହଞ୍ଚିବ। ତେଣୁକରି ଧନ୍ୟବାଦ ଆପଣମାନେ ଆସିଲେ। ଏବଂ ଇଏ କଥାଟି ହେଉଛି ଏଇଆ ସିମ୍ପଲ୍, ଯେଉଁଠି ଭାରତ ରକ୍ଷା ମଞ୍ଚ ଭେରି ସିମ୍ପଲ୍ ଲାଇନ୍ ଯେ ଭାରତର ଧର୍ମ ଯୁଗ ଯୁଗ ଧରି ଯେଉଁଟା ଧରି ଆସିଛି। ଯଦି ଆମେ ଯେମିତି ଆମେ ପୂଜା କରିବାକୁ ଗଲାବେଳେ ଆମକୁ କ'ଣ କୁହାହେଉଛି, ଆପଣଙ୍କର ଗୋତ୍ର କ'ଣ, ନାଇଁ କି? ମାନେ ଯେଉଁ ଗୋତ୍ରକୁ ଯଦି ଧରିବା ଆମେ ସମସ୍ତେ କେଉଁଠି ନା କେଉଁଠି, ଯଦି ମୁଁ ଦେଖିବି, ଆପଣ ଦେଖିବେ, ଆପଣ ଦେଖିବେ, ଆମ ସମସ୍ତଙ୍କର ଯଦି ଗୋତ୍ର ଗୋଟିଏ, ତାମାନେ ଆମମାନଙ୍କ ଜିନ୍ ଗୋଟିଏ, ନାଇଁ କି? ତେଣୁ ଯୁଗ ଯୁଗ ଧରି, ସମୟ ସମୟ ଧରି, ସମୟ କ୍ରମେ ବର୍ତ୍ତମାନ ଯେଉଁଠି ଆମେ ଆସି ପହଞ୍ଚିଛେ, ଇଏ ଭିତରେ କଥାଟା ଯେମିତି କୁଆ ଉଡ଼ିଗଲା ଛୁଆ ଉଡ଼ିଗଲା, ସେମିତି ସେଇଭଳି ପରିସ୍ଥିତି ହେଇଯାଇଛି। ତେଣୁ କରିକି ଇଏ ଭାରତ ରକ୍ଷା ମଞ୍ଚ ଏବେ ଏଇସବୁ କଥାକୁ ଗୋଟେ ପ୍ଲାଟଫର୍ମଟେ ଦେଇଛି, ଯେଉଁଥିରେ କି ଯେଉଁମାନେ ହିନ୍ଦୁ ଧର୍ମକୁ ସମ୍ମାନ ଦେଉଛନ୍ତି, ଜୀବନଶୈଳୀକୁ ମାନୁଛନ୍ତି, ଗୀତା ଭାଗବତ ପୁରାଣ ଶାସ୍ତ୍ରକୁ ମାନୁଛନ୍ତି, ସେମାନେ ଏଇ ଗୋଟେ ଏମିତିକାର ପ୍ଲାଟଫର୍ମ ଯେଉଁଠି ତାଙ୍କର ମତାମତ ରଖିପାରିବେ। ଆମେ ତ ଚାରିଆଡ଼େ ସମସ୍ୟା ଦେଖୁଛେ, ସମସ୍ୟା ଦେଖୁଛେ, କିନ୍ତୁ ସମାଧାନ କେଉଁଠି ପାଉନେ। ତେଣୁ ବର୍ତ୍ତମାନ ସମସ୍ୟା ଖାଲି ନୁହଁ, ଆମର ସମାଧାନ ହେବା ଦରକାର। ଦେଖନ୍ତୁ ଦେଖନ୍ତୁ, ଆମେ ଯେଉଁ କଥା ହେଉଥିଲେ ଏ ସମାଧାନ ପାଇଁ ଏସବୁ ୟଙ୍ଗଷ୍ଟାର ମାନେ, ସାଧୁ ସନ୍ଥମାନେ କେତେ ମାତ୍ରାରେ ସେମାନେ ମାନେ ବାହାରିଲେଣି। ତ କଥା ହେଉଛି ଯେ ଲୋକମାନଙ୍କ ଭିତରେ ଏ ସବୁ ଜିନିଷ କେଉଁଠି ନା କେଉଁଠି ଭରି ଭରି ରହିଛି। ଆପଣଙ୍କ ରକ୍ତରେ ବି ଅଛି, ତାଙ୍କ ରକ୍ତରେ ବି ଅଛି, ଆପଣଙ୍କ ମାଂସରେ ବି ଅଛି, ମୋ ଚିନ୍ତାଧାରାରେ ଅଛି, ତାଙ୍କର ଧ୍ୟାନରେ ଅଛି, ତାଙ୍କର ଜ୍ଞାନରେ ଅଛି, ଆଉ କାହାର ମାନରେ ବି ଅଛି। କେଉଁଠି ନାହିଁ ସନାତନ ଧର୍ମ? କେଉଁଠି ନାହିଁ? କେଉଁଠି ସେ ଗୋମାତାର କ୍ଷୀର ଆମେ କିଏ ଖାଇନେ କହିଲେ? କେଉଁଠି? ହୁଏତ ମୋ ମାଆର କ୍ଷୀର ଆପଣ ଖାଇନଥିବେ, ଆପଣଙ୍କ ମା କ୍ଷୀର ସିଏ ଖାଇନଥିବେ, କି ଗୋମାତାର କ୍ଷୀର କିଏ ଖାଇନଥିବେ? ସେ ଗୋଟିଏ ଗୋମାତା ଯାହା କ୍ଷୀର ଆମେ ସମସ୍ତେ ବି ଖାଇଛେ, ନାଇଁ? ତେଣୁ ଏ ରକ୍ଷା ମଞ୍ଚ ସେଇଥିପାଇଁ କି ଭେରି ସିମ୍ପଲ୍ ଯଦି କହିବି, ରଙ୍ଗ, ରୂପ, ବାସ୍ନା, ଚିନ୍ତାଧାରା, ଧ୍ୟାନ, ଜ୍ଞାନ, ଯୋଗ, ମାନସ, ଇଏ ସବୁ ପାଇଁ ହେଉଛି ଭାରତ ରକ୍ଷା ମଞ୍ଚ। ତେଣୁ ଆପଣମାନେ ଯେତେ ଯେଉଁଠି ଅଛନ୍ତି, ଏ ନ୍ୟୁଜ୍ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚାହିଁବି, ରିକ୍ୱେଷ୍ଟ କରିବି, ଆପଣମାନେ ଭାରତ ରକ୍ଷା ମଞ୍ଚକୁ ସିମ୍ପଲି ଗୁଗଲ କରିନିଅନ୍ତୁ। ଲମ୍ବା କଥା ହେଇଯିବ କହିଲା ବେଳକୁ। ଆପଣ ଗୁଗଲ କରିନିଅନ୍ତୁ ଭାରତ ରକ୍ଷା ମଞ୍ଚ, ତାର ମୁଦ୍ଦା ଯାହା ଅଛି, ଯାହା ଆମର ଚିନ୍ତାଧାରା ଅଛି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣ ସେଇଠି ବି ରେଜିଷ୍ଟର କରନ୍ତୁ। ଜଷ୍ଟ ଘରେ ବସିକି ଟିକେ ଟିକେ ସେୟାର କଲେ ବି ଏ କଥା ବହୁତ କିଛି ହେଇଯିବ। ଏବେକାର ଯେଉଁ ଘଟଣାଟା, ଅନୁପ୍ରବେଶକାରୀମାନେ ଯେଉଁ ପଶିଛନ୍ତି ବିଭିନ୍ନ ଜାଗାରେ, ଅନୁପ୍ରବେଶ କରି ପଶିକିରି ବହୁତ ପାଖରେ ଆମେ ଦେଖିଲୁଣୁ, ହିସାବ କଲୁଣୁ ଯେ ବହୁତ ଜାଗାରେ ବାଡ଼ିଆ ବାଡ଼ି ଗଣ୍ଡଗୋଳ ଅଛି। ଯେଉଁ ଭବିଷ୍ୟତ ପାଇଁ ଆଜ୍ଞା ଆମେ ଦୌଡ଼ୁନେ, ସେ ଭବିଷ୍ୟତ ଅନ୍ଧାରରେ। ଆଉ 5-10 ବର୍ଷ ଭିତରେ ସିଏ କହୁଥିବ ଯେ ବାପା ମୋତେ ଟିକେ ବଞ୍ଚାଅ, ଛୁଆ କହୁଥିବ, ବାପା କହୁଥିବ ଭାଇ ମୁଁ କ'ଣ କରିବି, ମୁଁ ଦୌଡ଼ିବି କେମିତି ମୁଁ? ସେଗୁଡ଼ା କ'ଣ ବାପର ଧର୍ମ?
ହିନ୍ଦୁ ଧର୍ମ ପାଇଁ ସବୁଠୁ ବଡ଼ ବିପଦ ହେଲା ଜାତି ପ୍ରଥା, ଯେଉଁଥିପାଇଁ ନୀଚ ଉଚ୍ଚ ଜାତି ଏବଂ ନୀଚ ଜାତିକୁ ଟାର୍ଗେଟ କରୁଛନ୍ତି ଅନ୍ୟ ଧର୍ମର ଲୋକ।
ଏଠି କୌଣସି ପ୍ରକାର ନା ରାଜନୈତିକ କଥା ନା ଜାତି ପ୍ରଥା ଏଠି କିଛି ନାହିଁ। ଭାରତ ରକ୍ଷା ମଞ୍ଚ ଭାରତରେ ରହୁଥିବା ବାସିନ୍ଦାମାନେ ଯେଉଁମାନେ, ଏଇଟା ତାଙ୍କର ନା ଏଠି ରାଜନୀତିର କଥା ଅଛି, ନା ପାର୍ଟି ପଲିଟିକ୍ସର କଥା ଅଛି, ନା ଏଠି କୌଣସି ପ୍ରକାରର ଜାତି ମାନେ ଧର୍ମ ରଙ୍ଗ କିଛି ନାହିଁ। ଏଠି ଆପଣ ଭାରତୀୟ ବୋଲିକି ମାନୁଛନ୍ତି, ବାସ୍। ଆପଣ ଭାରତୀୟ, ବାସ୍। ଆପଣ ଭାରତୀୟ, ବାସ୍। ଆପଣ ଭାରତୀୟ, ସେମାନେ ଭାରତୀୟ, ବାସ୍। Very simple. ଆପଣଙ୍କ ମାଟି, ଆପଣଙ୍କ ଚିନ୍ତାଧାରା, ଆପଣଙ୍କର ଜ୍ଞାନ, ମାନ, ସମ୍ମାନ ରକ୍ଷା କରିବା ଦାୟିତ୍ୱ ଆପଣଙ୍କର ବି ଅଛି, ଆମର ବି ଅଛି। ଆପଣମାନେ ଖାଲି ସେତିକି ଟିକେ ଯୋଡ଼ି ହେଇଯାଆନ୍ତୁ, ଏତିକି ତ କଥା।